ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳରେ ଚାଷୀ ଧାନ ବିକ୍ରି କରିନପାରି 12ଟି ମଣ୍ଡିରେ ପଡ଼ି ରହିଛି 27,462 କୁଇଣ୍ଟାଲର ଧାନ। ଅଦିନିଆ ବର୍ଷାରେ ସେସବୁ ଭିଜି ଗଜା ମଧ୍ୟ ହୋଇଯାଇଛି। ଏହାର ପ୍ରତିବାଦରେ ଆଞ୍ଚଳିକ କୃଷକ ସଂଗଠନ ତରଭା ବ୍ଲକ ତରଫରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଡାକରା ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଦିନିଆ ବର୍ଷାକୁ ଖାତିର ନକରି ଚାଷୀ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଚାଷୀ କେତେ କଷ୍ଟେ ଏକା ତାର୍ ଫସଲ ଉତ୍ପାଦନ କରୁଛେ, କିନ୍ତୁ ଯେତେବେଲେ ଫସଲ ଉତ୍ପାଦନ କରିକିରି ମଣ୍ଡିକେ ଆନୁଛେ, ସରକାର ଚାଷୀକେ ଖେଲୁଛେ ଫୁଟବଲ ଏନ୍ତା। ଧାନ ବିକ୍ରି କରି ନି ପାରବା, କାହାର ଟୋକନ ଜେନେରେଟ୍ ହଉଛେ, କାହାର ଟୋକନ କଟିଗଲା ବୋଲୁଛନ୍। ବହୁତ ଲୋକ ଚାଷୀ ଧାନ ଆଜି ମଣ୍ଡିରେ ପଡ଼ିଛେ, ଚାଷୀ ମଣ୍ଡିରେ ଶୋଉଛେ। ଆର୍ ଆମେ ଡିସାଇଡ଼୍ କରିଛୁଁ, ଆମେ ଆସିକରି ଇନେ ଶୋଇମୁ। ଯେତେ ଦିନ ତକ୍ ଚାଷୀର ଧାନ ମଣ୍ଡିରେ ପଡ଼ି ରହିଥିବା, ଚାଷୀ ସେନେ ଶୋଉଥିବା, ଆମେ ବି କୃଷକ ସଂଗଠନର କର୍ମକର୍ତ୍ତା ଯାହା ଅଛୁ, ଆମେ ଇନୁ ନେଇ ଉଠୁ। ଚାଷୀ ଲାଷ୍ଟ ବସ୍ତା ଧାନ ଗଲା ତକ୍ ଆମେ ଇନେ ବସିଥିମୁ।
ମିତ୍ରରତ୍ନ ମିଶ୍ର ଆଜ୍ଞା। ଦେଖୁନ୍ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ଯେନ୍ ଧାରଣା ଦେଇଛୁଁ, ଆମେ ଧାନର ଉଠବାର୍ ଲାଗି ହିଁ ଏକା ଧାରଣା ଦେଇଛୁଁ, ଆଉ ଅନ୍ୟ କିଛି ଆମର ଦାବି ନାଇଁନ। ଲାଷ୍ଟ ଫାର୍ମର ଲାଷ୍ଟ।
ସଦାନନ୍ଦ ପାଣିଗ୍ରାହୀ। ଆମର ଆକ୍ଚୁଆଲି ଦେଖୁନ୍, ଖରିଫରେ ଏତେ ପରିଶ୍ରମ କରିକରି ଚାଷୀ ଚାଷ କଲା। ଚାଷଟା କାଣା ରୋଗ ପୋକ ବିଭିନ୍ନ ପ୍ରକାର ମରୁଡ଼ି ବନ୍ୟା ସବୁକେ ସମାଧାନ କରିକିରି ସହି କରି ବି ଚାଷ କଲା, କିନ୍ତୁ ସେ ଧାନ ଯାକର ଆସିକରି ମଣ୍ଡିରେ ପଡ଼ଲା। ମଣ୍ଡିରେ ପଡ଼ଲା ଉତ୍ତରୁ ସେଟା କାଣା ହେଇଛେ, ଫେର୍ ସେ ଧାନ ତ ଯାହା ଗଲା ଗଲା, ଫେର୍ ଯେନ୍ମାନଙ୍କର ରହିଗଲା ବି ଟୋକନ୍ ନାଇଁ ଆସିଲା। ଆଉ ଅନେକ ଲୋକଙ୍କର ଟୋକନ୍ ବର୍ତ୍ତମାନ ସୁଦ୍ଧା ବି କ୍ରିଏଟ୍ ନାଇଁ ହେବାର୍ ତାଲି। ସ୍ପେଶିଆଲି ଆମର ବଡ଼ଭୈରବ ମଣ୍ଡିର କଥା ମୁଁ କହେମି, ଆମର ବଡ଼ଭୈରବ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା 158 ଜଣଙ୍କର ଟୋକନ୍ ଏକା ନାଇଁ ବାହାରବାର୍ ତାଲି ବର୍ତ୍ତମାନ ସୁଦ୍ଧା। ଅନ୍ୟାନ୍ୟ ଜିପି ସବୁ ମଣ୍ଡିରେ ତାମାନେ ବର୍ତ୍ତମାନ ଧାନ ପଡ଼ିଛେ, କେନ୍ ମଣ୍ଡିରେ ଧାନ ନାଇନ ମାନେ ନାଇନ। ଆଉ ଇ ଧାନ ନାଇଁ ଉଠବାର୍ ତକ୍ ଆମର ତାମାନେ ଇ ସବୁ ଇ ଷ୍ଟ୍ରାଇକ୍ଟା ଚାଲୁ ରହିଥିବା ଚାଷୀମାନଙ୍କର ତରଭା ବ୍ଲକର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବା। ଏବଂ ଚାଷୀମାନଙ୍କର ତାମାନେ ପ୍ରତ୍ୟେକ ଚାଷୀର ଧାନ ଉଠବାର୍ ତକ୍, ଗୋଟେ ଚାଷୀର ଧାନ ରହିଲେ ବି ଇ ତାମାନେ ଆମର ଏଇଟା ଚାଲବା।
ତରଭାରୁ ମନୋଜ ମନୋହରାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।